ଦେଖିବାରେ ଭାଇ ଦେଖିବା, ଦେଖିବାରେ ଭାଇ ଦେଖିବା, ଦେଖିବାରେ ଭାଇ ଦେଖିବା।
ପୁଷ୍କରାର ସଫଳତା କେବଳ ଗୋଟେ ପ୍ରଡକ୍ସନ୍ ହାଉସ୍ର କିମ୍ବା କିଛି ଅଭିନେତାଙ୍କର କିମ୍ବା ଗୋଟେ ଟିମ୍ର ନୁହଁ। ପୁଷ୍କରାର ସଫଳତା ହେଉଛି ପୁରା ଇଣ୍ଡଷ୍ଟ୍ରିର ସଫଳତା, ପୁରା ଓଡ଼ିଶାର ସଫଳତା। କାହିଁକିନା ପୁଷ୍କରା ଯଦି ଆଜି 50 ଦିନରେ ପହଞ୍ଚି ପାରିଛି, ଏଇଟା କେବେ ବି ସମ୍ଭବ ହୋଇପାରିନଥାନ୍ତା ଯଦି ଦର୍ଶକ ପୁଷ୍କରା ସହିତ ନିଜେ ଠିଆ ନ ହୋଇଥାନ୍ତେ। ଖୁସି ଲାଗିଥିଲା ଯେତେବେଳେ ପ୍ରଥମ ଦିନରୁ ଯେତେବେଳେ ଦର୍ଶକ ସିନେମା ହଲ୍ରୁ ବାହାରିଥିଲେ, ସେମାନେ ଆମଠୁ ଅଧିକା ତତ୍ପର ଥିଲେ ଆଉ ସେମାନେ ଆମଠୁ ଅଧିକା ଫିଲ୍ମକୁ ଭଲ ପାଇକି ତାଙ୍କ ସୋସିଆଲ ମିଡ଼ିଆରେ ପୁଷ୍କରା ବିଷୟରେ ଲେଖିବା ଆରମ୍ଭ କରିଥିଲେ। ବୋଧେ ସେଇଟା ହିଁ ମୂଳଦୁଆ ପଡ଼ିଥିଲା ଆଜିର 50 ଦିନର। ଯେତେବେଳେ ଗଣେଶ ପୂଜାରେ ଫିଲ୍ମ ରିଲିଜ୍ ହେଇଥିଲା, ମୋର ମନେ ଅଛି, ଅନେକ ଶଙ୍କା, ଅନେକ ଭୟ ମନ ଭିତରେ ଥିଲା ଯେ ବୋଧେ ଅତି ବେଶୀରେ 7 ଦିନ ଚାଲିବ, ତାପରେ ବୋଧେ ଯବାନର ଏତେ ବଡ଼ କ୍ରେଜ୍, ତା ଭିତରେ ପୁଷ୍କରା ବୋଧେ କେଉଁଠି ହଜିଯିବ। କିନ୍ତୁ ସରପ୍ରାଇଜ୍ କଲା ଭଳିଆ ଯେଉଁ ସମୟରେ ବି ସିନେମା ପଡ଼ିଥିଲା, ସେଇଟା ସକାଳ 10ଟା ହେଉ, ଦିନ 2ଟା ହେଉ, ସନ୍ଧ୍ୟା 6ଟା ହେଉ, ରାତି 11ଟା 45 ହେଉ, ସବୁ ସମୟରେ ହାଉସଫୁଲ୍ ଦର୍ଶକ ଆଉ ଏତେ ମାତ୍ରାରେ ଭଲ ପାଇବା ପୁଷ୍କରାକୁ ଦେଖିକିରି କେବଳ ଆମର ନୁହଁ, ଓଡ଼ିଶା ସିନେମା ବିତରକ ସଂସ୍ଥା, ଡିଷ୍ଟ୍ରିବ୍ୟୁଟର କୁହନ୍ତୁ କିମ୍ବା ହଲ୍ ମାଲିକ କୁହନ୍ତୁ, ସମସ୍ତଙ୍କର ଭରସା ଆସିଥିଲା ଯେ ନାଇଁ, ଏଇ ପିକ୍ଚରଟିକୁ ବୋଧେ ଆମକୁ ଆଉ ଟିକେ ବୁଷ୍ଟ କରିବାକୁ ପଡ଼ିବ। ଆଉ ସାଙ୍ଗେ ସାଙ୍ଗେ ନମ୍ବର ଅଫ୍ ସ୍କ୍ରିନ୍ସ ବଢ଼ିଯାଇଥିଲା, ନମ୍ବର ଅଫ୍ ଶୋଜ୍ ବଢ଼ିଯାଇଥିଲା, ଅନେକ ହଲ୍ ନୂଆ ନୂଆ ରିଲିଜ୍ ହେବା ଆରମ୍ଭ ହୋଇଥିଲା। ଆଉ ସେଇ ଦବଦବାଟା କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ, ବାଙ୍ଗାଲୋର କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ସବୁ ଜାଗାରେ। ଖୁସିର କଥା ଏହା ଥିଲା ଯେ ତାମିଲ, ତେଲୁଗୁ ଆଉ କନ୍ନଡ଼ା ସିନେମାର ଶୋକୁ କମେଇକି ଓଡ଼ିଆ ଫିଲ୍ମର ଶୋକୁ ବଢ଼ାଯାଉଥିଲା, କାହିଁକିନା ଆଡ଼ଭାନ୍ସ ବୁକିଂ ସେଇଭଳିଆ ହେଉଥିଲା। ଆଉ ଏଇଟା ନିହାତି ଭାବରେ ଗୋଟେ ନୂଆ ଆରମ୍ଭ ବୋଲି ମୁଁ କହିପାରିବି। ଆଉ ଏଇଟା ଆମମାନଙ୍କର ସୌଭାଗ୍ୟ ଯେ ଏମିତି ଗୋଟେ ସିନେମା ଆମ ଜୀବନରେ ଆମକୁ, ଆମର ଏଇ ଟିମ୍କୁ ମିଳିଛି। ଆଉ ନିହାତି ଭାବରେ ଏଇ ଯେଉଁ ସକ୍ସେସ୍, ଏଇ ଯେଉଁ ସଫଳତା, ଏଇ ସଫଳତାରୁ ଆମକୁ ଯାହା ଯାହା ଶିକ୍ଷା ମିଳିଛି, ତାକୁ ନେଇକି ଆମେ ଆଗକୁ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଅନେକ ନୂଆ ନୂଆ କଥା ଚିନ୍ତା କରିବା ପାଇଁ ସାହସ ବି ଆସିଛି। ଆଉ ପୁଣି ଥରେ ମୁଁ ମୋର ଦର୍ଶକଙ୍କୁ ଧନ୍ୟବାଦ ଦେବି। ଆଉ ଏତିକି କହିବି, 50 ଦିନ ପୁଷ୍କରାକୁ ହେଇଯାଇଛି ସତ, କିନ୍ତୁ ସିନେମା ହଲ୍ରେ ପୁଷ୍କରାର କ୍ରେଜ୍ ଏବେ ବି କମିନି। ଏବେ ବି ଲୋକ ବହୁତ ସଂଖ୍ୟାରେ ସିନେମା ଦେଖିବା ପାଇଁ ଇଚ୍ଛା କରୁଛନ୍ତି। ଅନେକ ଜାଗାରେ ରି ରିଲିଜ୍ ହେଉଛି। ଓଡ଼ିଶା ବାହାରେ ବି, ବାଙ୍ଗାଲୋରରେ ବି ବର୍ତ୍ତମାନ ପୁଷ୍କରା ଚାଲିଛି, କର୍ଣ୍ଣାଟକରେ ମଧ୍ୟ, ଆଉ ତା ସହିତ ତାମିଲନାଡ଼ୁ, ତିରୁପୁର, ଏମିତି ଅନେକ ଜାଗାରେ ପୁଷ୍କରା ରିଲିଜ୍ ହେଉଛି। ଆଉ ଆମର ପ୍ଲାନ୍ ଅଛି ବହୁତ ଜଲ୍ଦି ଇଣ୍ଟରନ୍ୟାସନାଲ୍ ରିଲିଜ୍ କରିବା ପାଇଁ, USA, London, ଏମିତି ଅନେକ ଜାଗାରେ ରିଲିଜ୍ କରିବା ପାଇଁ ଇଚ୍ଛା ଆଉ ପ୍ଲାନ୍ ଆରମ୍ଭ ହୋଇସାରିଲାଣି। ଯେଉଁ ଯେଉଁ ଜାଗାରେ ସିନେମା ହଲ୍ ନାହିଁ, ସେମାନଙ୍କ ପାଇଁ ଖୁସି ଖବର, ବହୁତ ଜଲ୍ଦି OTT ପ୍ଲାଟଫର୍ମରେ ମଧ୍ୟ ସେମାନେ ପୁଷ୍କରାକୁ ଦେଖିପାରିବେ। ତ ପୁଷ୍କରାର ଏଇ ଯେଉଁ ଯାତ୍ରା, ଏଇ ଯେଉଁ ଜର୍ଣ୍ଣି, ଏଇଟା ନିହାତି ଭାବରେ ମୋ ଜୀବନରେ ଗୋଟେ ଅଭୁଲା ସ୍ମୃତି ହେଇକି ରହିବ। ମୋ ଜୀବନରେ ଗୋଟେ ନୂଆ ପରିଚୟ ପୁଷ୍କରାରୁ ମୁଁ ପାଇଛି। ଆଉ ସେଇଟା ବୋଧେ ପ୍ରଭୁଙ୍କର ଆଉ ମୋର ଦର୍ଶକଙ୍କର ଆଶୀର୍ବାଦ ହିସାବରେ ମୋତେ ମିଳିଛି।
ଓଡ଼ିଆ ଫିଲ୍ମ ଜିନ୍ଦାବାଦ।
ପ୍ରତ୍ୟେକଟି ଓଡ଼ିଆ ଫିଲ୍ମ ଫ୍ୟାନ୍ ମାନଙ୍କ ପାଇଁକି ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର ଯେ 50 ଦିନ ଧରି ପୁଷ୍କରା ସିନେମା ସିନେମା ହଲ୍ରେ ଆପଣମାନଙ୍କ ପାଖରେ ପହଞ୍ଚିଲା। ଆପଣମାନେ ଏତେ ନିଜର କରିଲେ ଆଉ ଏଇଟା ଆମମାନଙ୍କ ପାଇଁକି ଗୋଟେ ରିଅଲ୍ ସେଲିବ୍ରେସନ୍ର ସମୟ। ଖାଲି ଆମେମାନେ, ମୁଁ କହିବି କି ଯେ ଏଣ୍ଟାୟାର ଟିମ୍ ଯେଉଁମାନେ କି ଏତେ କଷ୍ଟ କରିଛନ୍ତି ସିନେମା ପାଇଁକି। ଆଉ ତା ସହିତ ଏହା ବି କହିବି ଯେ this is just the beginning. ଆପଣମାନେ ଏମିତି ଭଲ କଣ୍ଟେଣ୍ଟ, ଭଲ ସିନେମାକୁ ଭଲ ପାଇ ଚାଲନ୍ତୁ, ଦେଖିବେ ୟା ପରେ ପରେ ଆହୁରି ଭଲ ସିନେମା ଆସିବ। ପାଦେ ଆକାଶ ମଧ୍ୟ ଆସୁଛି, ଯେଉଁଟାକି ଗୋଟେ ବାୟୋପିକ୍। ଡକ୍ଟର ଶ୍ରୁତି ମହାପାତ୍ରଙ୍କୁ ଆପଣମାନେ ଜାଣିଥିବେ। ଗୋଟେ ଝିଅ ହ୍ୱିଲ୍ ଚେୟାରରେ ରହିକି ତାର ଯେଉଁ ସଂଘର୍ଷମୟ କାହାଣୀ। ମୋର ଭାଗ୍ୟ ଯେ ସେଇ ଚରିତ୍ରରେ ମୁଁ ଆସୁଛି। ତେଣୁ I M sure ପୁଷ୍କରାକୁ ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ନିଜର କରିଛନ୍ତି, ପାଦେ ଆକାଶକୁ ମଧ୍ୟ ସେତିକି ନିଜର କରିବେ ଆଉ ତା ମଧ୍ୟ 50 ଡେଜ୍, 100 ଡେଜ୍ରେ ପହଞ୍ଚିବ।
ଦେଖିବାରେ ଭାଇ ଦେଖିବା, ଦେଖିବାରେ ଭାଇ ଦେଖିବା, ଦେଖିବାରେ ଭାଇ ଦେଖିବା। बोलो भारत माता की, भारत माता की, वंदे वंदे। ସବ୍ୟସାଚୀ ଭାଇ ଜିନ୍ଦାବାଦ, ସବ୍ୟସାଚୀ ଭାଇ ଜିନ୍ଦାବାଦ, ପୁଷ୍କରା ଜିନ୍ଦାବାଦ। ଓଡ଼ିଆ ଫିଲ୍ମ ଜିନ୍ଦାବାଦ।
ଦେଖିବାରେ ଭାଇ ଦେଖିବା, ଓଡ଼ିଆ ଫିଲ୍ମ
ଦେଖିବା।
ପୁଷ୍କରା ଗୋଟେ ମୌଳିକ ସିନେମା, କଥାବସ୍ତୁକୁ ନେଇକି, ଓଡ଼ିଆ କଥାବସ୍ତୁକୁ ନେଇ ନିର୍ମିତ କରିଛନ୍ତି ଆକ୍ଟର ସବ୍ୟସାଚୀ। ଏଥିରେ ସୁନ୍ଦର ନିଖୁଣ ଅଭିନୟ କରିଛନ୍ତି। ଆପଣ ନିଜେ ଆସିଲେ ଦେଖିପାରିବେ, ଜାଣିପାରିବେ। ଏବେ ତ ମାନେ ସାରା ରାଜ୍ୟରେ ପୁଷ୍କରା ପୁଷ୍କରା ଚର୍ଚ୍ଚା। କାରଣ ହେଉଛି ଆମେ ଓଡ଼ିଆ ସିନେମାକୁ ଯେଉଁ ମୁହଁ ଫେରେଇକି ନେଇଯାଉଥିଲେ, ସେଇ ଜିନିଷଟା ବର୍ତ୍ତମାନ ଧୀରେ ଧୀରେ କମ୍ବ୍ୟାକ୍ କରିଛି। ଯେତେବେଳେ ଭଲ କଥା ବିଷୟବସ୍ତୁକୁ ନେଇ ଗୋଟେ ଭଲ ସିନେମା ତିଆରି ହୁଏ, ସେତେବେଳେ ନିଶ୍ଚିନ୍ତ ରୂପରେ ଦର୍ଶକମାନେ ଆକୃଷ୍ଟ ହେବେ। ଆଉ ଏଇ ସିନେମାଟା, ପୁଷ୍କରା ସିନେମାଟା ଏହାର ହେଉଛି ଉଦାହରଣ। ଏଥିରେ ହିରୋ ଯିଏ ସବ୍ୟସାଚୀ ଆକ୍ଟିଂ କରିଛନ୍ତି, ଅତି ଉତ୍କୃଷ୍ଟ ମାନର ଆକ୍ଟିଂ କରିଛନ୍ତି। ଖାଲି ହିରୋଙ୍କୁ ଶ୍ରେୟ ଦେଲେ ଚଳିବନି, ଏଣ୍ଟାୟାର ଟିମ୍, ଡାଇରେକ୍ଟର ଠାରୁ ଆରମ୍ଭ କରି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ମ୍ୟୁଜିକ୍ ଏତେ ସୁନ୍ଦର ଭାବରେ ସେମାନେ ଦେଖାଇଛନ୍ତି, ଯଦି ଆପଣ ନିଜେ ନ ଆସି ନ ଦେଖିବେ ଜାଣିପାରିବେନି। ଦ୍ୱିତୀୟ କଥା ରହିଲା, ଆମେ ଆଜି ପିଲାମାନଙ୍କୁ 55 ଜଣ ଆଶ୍ରମର ପିଲାମାନଙ୍କୁ ଆମେ ଆଣିକି ଆସିଥିଲୁ। ଓଡ଼ିଆ ସିନେମା ଧୀରେ ଧୀରେ ବହୁତ ଗ୍ରୋଥ୍ କରୁଛି। ଆପଣମାନେ ଏଇ ସିନେମାରୁ ଦେଖିଲେ ଜାଣିପାରିବେ ଯେ ଓଡ଼ିଆ ସିନେମା କେତେ ଉନ୍ନତ ମାନର, କେତେ ଆଧୁନିକକରଣ ହୋଇକି କେତେ ଉଚ୍ଚ ସ୍ତରକୁ ଗଲାଣି। ଆମେମାନେ ଚାହିଁଲେ ଆମ ଇଣ୍ଡଷ୍ଟ୍ରି, ଆମର ପରିଚୟ, ଓଡ଼ିଆର ପରିଚୟ ସୀତା ବିବାହ ଠାରୁ ଆରମ୍ଭ କରି ଆଜି ପୁଷ୍କରା ପର୍ଯ୍ୟନ୍ତ ସିନେମାର ଉତ୍ଥାନ ପତନ ଅଛି। କିନ୍ତୁ ଏବେ ସିନେମାର ମାନ ଯେତେବେଳେ ଗୁଣାତ୍ମକ ମାନ ବଢ଼ି ବଢ଼ି ଯାଉଛି, ସେତେବେଳେ ଆମେମାନେ ଗର୍ବର ସହିତ କହିପାରୁଛନ୍ତି ଆମେ ବି ଓଡ଼ିଆ ସିନେମା ଦେଖୁଛୁ ଆଉ ଆମେ ବି ଆମ ଓଡ଼ିଆ ସିନେମାକୁ ବହୁତ ଉର୍ଦ୍ଧ୍ୱକୁ ନେଇକି ଯିବୁ।
ବହୁତ ବଢ଼ିଆ ଲାଗିଲା, ଏକ୍ସଲେଣ୍ଟ। ଓଡ଼ିଆ ଫିଲ୍ମ ମୁଁ ବହୁତ ମାନେ କମ୍ ଦେଖୁଥିଲି, କିନ୍ତୁ ଏବେ ଯେଉଁ ଦେଖିଲି ଓଡ଼ିଆ ଫିଲ୍ମ, ଏତେ ମୋତେ ଭଲ ଲାଗିଲା। ସତ ଗୋଟେ ଆମର ଯେଉଁ ଓଡ଼ିଆର, ଓଡ଼ିଶାର କଲଚରାଲ, ଓଡ଼ିଆର ଯେଉଁ ମାନେ ଯେଉଁ ଜିନିଷ ଯାକ ଆମେ ଛୋଟିଆ ଛୁଆମାନେ ଜାଣିପାରୁନାହାନ୍ତି, ସେଇ ଜିନିଷଟି ଏଥିରେ ବହୁତ ପରିପ୍ରକଟ ହେଇଛି। ଆଉ ଆମକୁ ବହୁତ ଭଲ ଲାଗିଲା ଯେ ପୁଷ୍କରା ମାନେ ଜିନିଷଟି ପିଲାମାନେ ବୁଝୁନଥିଲେ, ଆମେ ତ ଜାଣିଛୁ, କିନ୍ତୁ ଏଇ ଜିନିଷଟି ବହୁତ ଭଲ ଲାଗିଲା। ଓଡ଼ିଆର ଗୋଟେ ଏଇଟା ଗୋଟେ ଓଡ଼ିଆ ମାନେ କାଳ୍ପନିକ ଓଡ଼ିଆ, ଗୋଟେ କାଳ୍ପନିକ କୁହ, ପୌରାଣିକ କୁହ, ଓଡ଼ିଆ କଲଚରାଲର ଏଇ ଫିଲ୍ମଟା ହେଉଛି ପୁଷ୍କରା। ଯେକୌଣସି ଭଲ ଫିଲ୍ମ ପଡ଼େ, ଦେଶାତ୍ମକ ହଉ କିମ୍ବା ଏଇଭଳିଆ ପୁଷ୍କରା ଫିଲ୍ମ ଯେଉଁଟା ଓଡ଼ିଆ କଲଚରାଲର ଫିଲ୍ମ ପଡ଼େ, ତ ଆମେ ସେଇ ସାଇ ଆମର ଟ୍ରଷ୍ଟରୁ ଆମର ଯେଉଁ ଅନାଥ ପିଲାମାନଙ୍କୁ ସେଠି ଆମେ ସବୁବେଳେ ତାଙ୍କୁ ଡାକି ଧରି ଆସୁ ତାଙ୍କର ମନୋରଞ୍ଜନ ପାଇଁ। କିଛି ସମୟ ତ ଆମେ ମନୋରଞ୍ଜନ ଖୋରାକ ଦେବା ପାଇଁ ଆମେ ଏଇଠିକି ଆଣୁ। ବହୁତ ଖୁସି ହୁଅନ୍ତି ସେ ପିଲାମାନେ, ସେ ଖୁସିଟା ଆମ ପାଇଁ ବହୁତ ଖୁସି ଲାଗେ।
ଆଶ୍ରମ ପିଲା ଅଛନ୍ତି ଆମ ପାଖରେ, 45 ପିଲା ଅଛନ୍ତି ସମସ୍ତେ। ଏଇ ଟାଇପ୍ର ଦେଶାତ୍ମକ ଯେତେବେଳେ ଫିଲ୍ମ ପଡ଼େ, ଆମେ ତାଙ୍କୁ ନେଇକି ଆସିଥାଉ, ସେ ବହୁତ ଖୁସି ହୁଅନ୍ତି। ଫିଲ୍ମ ଆମ ସାଥିରେ ବସି ଦେଖିଲେ ବହୁତ ଖୁସି ଅଛନ୍ତି, ବହୁତ ଭଲ ଲାଗିଲା।